One, two, three, four, one.
ଛି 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 ରେ ନନୀ ଛି, ଛି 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 ରେ ନନୀ ଛି ରେ ଛି ରେ ଛି, ଛି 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 ରେ ନନୀ ଛି, ଛି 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 ରେ ନନୀ ଛି ରେ ଛି ରେ ଛି। ଧନକେ ଦେଖିଲୁ ତୁଇ ନନୀ ସିନା ମନକେ ଚିହ୍ନଲୁ ନାଇଁ, ସୁନାକେ ଚିହ୍ନଲୁ ବାନାକେ ଚିହ୍ନଲୁ ମନୁଷ ଚିହ୍ନଲୁ ନାଇଁ।
ଛି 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 ରେ ନୋନି ଛି, ଛି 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 ରେ ନୋନି ଛି ରେ ଛି ରେ ଛି, ଛି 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 ରେ ନୋନି ଛି, ଛି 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 ରେ ନୋନି ଛି ରେ ଛି ରେ ଛି। ଧନକେ ଦେଖିଲୁ ତୁଇ ନନି ସିନା ମନକେ ଚିହ୍ନଲୁ ନାଇଁ, ସୁନାକେ ଚିହ୍ନଲୁ ବାନାକେ ଚିହ୍ନଲୁ ମନୁଷ ଚିହ୍ନଲୁ ନାଇଁ। ଗୋଟେ ଦିନ ମିଶା ଜଗି ଦେଲୁ ନାଇଁ, କାଇଁ ଦୋଷ କରିଦେଲୁ? ମୁଇଁ ଗାଁ ଯାଇ କରି ଆସିଲା ବେଲେ କେନ୍ତା ପାସରି ଦେଲୁ ରେ ନନି। ଛି ଛି ଛି, ଛି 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 ରେ ନନି ଛି, ଛି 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 ରେ ନନି ଛି ରେ ଛି ରେ ଛି। ଏଇଟା ପ୍ରକୃତରେ 1992 ମସିହାରେ ରିଲିଜ୍ ହେଇଥିଲା। ବାଲିଫୁଲର ଅର୍ଥ ହେଉଛି, ମାନେ ଏଇଟା ଗୋଟେ ମିତ, ସଙ୍ଗାତ ଯେଉଁଟା କୁହନ୍ତି, ମାନେ ପ୍ରାଣର ମିତ। ଯିଏ ଜଣକୁ ଭଲ ପାଇଲେ ତାକୁ ଗୋଟେ ବାଲି ଫୁଲ ବନ୍ଧେ, ମାନେ ସେଇଟା ସବୁଦିନ ପାଇଁ, ସାରା ଜନ୍ମ ପାଇଁ ସେ ଦୁଇ ଜଣ ଗୋଟେ ବନ୍ଧନରେ ବାନ୍ଧି ହେବା ପାଇଁ ବାଲି ଫୁଲ ବନ୍ଧାଯାଏ। ଏଇଟା ଆଜି ପର୍ଯ୍ୟନ୍ତ ଆମର ଏଇ ଯେଉଁ ବାଲିଯାତ୍ରା ଗୁଡ଼ାକରେ ହେଉଛି, ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ପରମ୍ପରା ଆମର ଏଇ ଯେଉଁ ପରଜା ସମାଜରେ, ଆମର ଏଇ ଯେଉଁ ଆଦିବାସୀ ସମାଜରେ ବର୍ତ୍ତମାନ ପର୍ଯ୍ୟନ୍ତ ଏଇଟା ଦେଖାଯାଉଛି। ସେଥିପାଇଁ ଆମେ ତାର ଗୋଟେ ନାମକରଣ କରିଥିଲୁ, ଆମ କ୍ୟାସେଟ୍ର ନାଁଟା ଥିଲା ବାଲିଫୁଲ। ଦେଖନ୍ତୁ, ବାଲିଫୁଲ କ୍ୟାସେଟ୍ ଆମେ ଯେଉଁ 92 ମସିହାରେ ବଡ଼ ଭାଇ ସ୍ୱର୍ଗତ ସତ୍ୟ ଅଧିକାରୀ କରିଥିଲେ, ସେଇ ସମୟରେ ଆମେ 8ଟି ଗୀତକୁ ନେଇକରି ଗୋଟେ କ୍ୟାସେଟ୍ କରିଥିଲୁ। ସେତେବେଳେ ଗୋଟେ କ୍ୟାସେଟ୍ରେ 8ଟି ଗୀତ ହେଉଥିଲା। ସେଇ ଗୀତରେ ଏଇଟା ଗୋଟେ ଅନ୍ୟତମ ଗୀତ। ଏଇ ଗୀତ, ଏଇ ଯେଉଁ କ୍ୟାସେଟ୍ରେ 4ଟି ଗୀତ ଆମର ସୁପର ହିଟ୍ ହେଇଥିଲା, ଯେଉଁଟାକି ମୂଷା କେ ମାରରେ ନୁନା ମୂଷା କେ ମାର ଗୋଟେ, ତାପରେ ଏ ନୋନି ବିହାରୀ ପାନି କାଇ ମନ୍ତର କଲା ଗୋଟେ 2 ନମ୍ବର, ତାପରେ 3 ନମ୍ବର ହେଉଛି ଛି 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 ରେ ନୋନି ଛି 3 ନମ୍ବର, ଆଉ ଗୋଟେ ଗୀତ ହେଉଛି ପାନି ମାରିଗଲା ଝାଇଁ। ଏଇ 4ଟି ଯାକ ଗୀତ ସେ ସମୟରେ ବହୁତ ପ୍ରଭାବ ପକାଇଥିଲା, ଲୋକମାନଙ୍କର ବହୁତ ପସନ୍ଦ କରିଥିଲେ। ଆନ୍ଧ୍ରପ୍ରଦେଶଠୁ ଆରମ୍ଭ କରିକିରି ଛତିଶଗଡ଼, ଓଡ଼ିଶା ଭିତରେ ଏଇଟା ବହୁତ ଚହଳ ସୃଷ୍ଟି କରୁଥିଲା। ପରବର୍ତ୍ତୀ ସମୟରେ ଏଇ ଗୀତକୁ ଆମର ସାଉଥ୍ ଫିଲ୍ମ ଇଣ୍ଡଷ୍ଟ୍ରି ବାଲା ଏଇଟାକୁ ନେଇକରି, ସେମାନେ ବି ଏଇଟାକୁ ନେଇକରି ଗୀତଟା କରିଥିଲେ। ପରେ ପରେ ତାମିଲ ଫିଲ୍ମରେ ମଧ୍ୟ ଏଇଟାକୁ ୟୁଜ୍ କରାଯାଇଥିଲା, ବହୁତ ପପୁଲାର ହେଇଯାଇଥିଲା ଗୀତଟା ସେଇ ସମୟରେ। ଆମେ ବହୁତ ଖୁସି। ଦେଖନ୍ତୁ, ଗୋଟେ ଭଲ ଜିନିଷ ସିଏ, ପୃଥିବୀଟା ଗୋଲ, ଆପଣ ଯେଉଁଠୁ ଆରମ୍ଭ ହେବେ ସେଇଠି ଆସିକି ସରିବାକୁ ବାଧ୍ୟ। ତେଣୁ ଆମର ବିଶ୍ୱାସ ଥିଲା ଦିନେ ନା ଦିନେ ଏ ଲୋକଲୋଚନକୁ ଛୁଇଁବ, ବେଶୀ ଲୋକକୁ ଛୁଇଁବ, ସମସ୍ତ ଯୁବବର୍ଗକୁ ଛୁଇଁବ। କାହିଁକି ତା ଭିତରେ ଥିବା ଇଣ୍ଟେନସନ୍, ତା ଭିତରେ ଥିବା ଭିଜନକୁ ଆମେ ଦେଖିପାରିଥିଲୁ ସେଇ ସମୟରେ ଯେ ଏଇ ଗୀତଟା ନିଶ୍ଚିତ ଭାବରେ କାଳଜୟୀ ହେବ। କାଳଜୟୀ, ଦେଖନ୍ତୁ ଆପଣ, କାଳିଜାଇ କବିତା ବର୍ତ୍ତମାନ ପର୍ଯ୍ୟନ୍ତ ସେ କାଳଜୟୀ ହେଇକିରି ଅଛି। ମାଗୁଣୀର ଶଗଡ଼ ଗୋଟେ ଗଳ୍ପ, ସେମିତି ଫକୀରମୋହନଙ୍କର ରେବତୀ। ଯୁଗ ଯେତେ ବଦଳିଗଲେ ମଧ୍ୟ ଏଇଗୁଡ଼ାକର ଚରିତ୍ର, ଏଇଗୁଡ଼ାକର ଯେଉଁ ମହତ୍ତ୍ୱଟା କେବେ ବଦଳିବ ନାହିଁ। ସିଏ ବାରମ୍ବାର ବାରମ୍ବାର ଟ୍ରେଣ୍ଡିଂ ହେବାକୁ ବାଧ୍ୟ। ଆମେ ଯେଉଁଟା ପ୍ରଥମେ 92 ମସିହାରେ ହିଟ୍ ହେଇଯାଇଥିଲା, ତା ପରବର୍ତ୍ତୀ ସମୟରେ ଟିକେ ଧିମେଇ ହେଇଗଲା, ତାପରେ ଧୀରେ ଧୀରେ ମାନେ ଯୁଗ ବଦଳିଲା, ତାପରେ ବର୍ତ୍ତମାନ ଯେତେବେଳେ ଡିଜିଟାଲ ଯୁଗକୁ ଆସିଲୁ, ଆମେ ପହଞ୍ଚିଲୁ, ଏଇଟା ଆହୁରି ସୁବିଧା ହେଇଗଲା, ସହଜ ହେଇଗଲା ଲୋକମାନଙ୍କ ପାଖକୁ ଘରେ ଘରେ ପହଞ୍ଚିବା ପାଇଁ। ସେତେବେଳେ କ'ଣ କ୍ୟାସେଟ୍ ଗୋଟେ କିଣିବାକୁ ପଡ଼ୁଥିଲା, ଟେପ୍ ରେକର୍ଡ଼ର ଗୋଟେ କିଣିବାକୁ ପଡ଼ୁଥିଲା, ଲୋକମାନଙ୍କୁ ଖର୍ଚ୍ଚ କରିବାକୁ ପଡ଼ୁଥିଲା। ଏବେ ତ କିଛି ନାହିଁ, ଆଣ୍ଡ୍ରଏଡ଼୍ ଫୋନ୍ ଗୋଟେ ଯଦି ଅଛି ଆପଣମାନଙ୍କ ପାଖକୁ ଘର ପାଖରେ ଆସିକିରି ପହଞ୍ଚି ଯାଉଛି। ତେଣୁ ଆହୁରି ଇଜି ହେଇଗଲା। ଆପଣ ଦେଖିବେ ଆଉ କେତେ ଦିନ ଗଲେ ରେବତୀ ଗଳ୍ପ ଉପରେ ଫିଲ୍ମ ହେବ, କାଳିଜାଇ କବିତା ସେଇଟା ଆଉ ଥରେ ଆବୃତ୍ତି ହେବ, ନିଶ୍ଚିତ ଭାବରେ ହେବ। କାହିଁକି ଏଇଗୁଡ଼ାକ ସବୁ କାଳଜୟୀ ସୃଷ୍ଟି ଗୁଡ଼ାକ, ତେଣୁ ଏଇଟା ଟ୍ରେଣ୍ଡିଂ ହେବାକୁ ବାଧ୍ୟ। ଦେଖନ୍ତୁ, ଆମେ କୋରାପୁଟ ଜିଲ୍ଲାକୁ ବେଶୀ ଭଲ ପାଉ। କୋରାପୁଟ ହେଉଛି ଆମର ମାଟି, ଆମର ମା। ଆମେ ଏଇଠିର ସଂସ୍କୃତି ପରମ୍ପରାକୁ ବହୁତ ଭଲ ପାଉ। ସେଇ ସମୟରେ ଏମିତି ଗୋଟେ ପରିସ୍ଥିତି ଥିଲା ଯେ ଆଦିବାସୀ ଗୀତ ଗାଇଲେ ଲୋକମାନେ ଆମକୁ ଟିକେ ତଳ ଦୃଷ୍ଟିରେ ଦେଖୁଥିଲେ। ଆମେ ଚାହିଁଲୁ ଯେ ଆମ ଗୀତ ଏତେ ଭଲ, ଆମର ସଂସ୍କୃତି ଏତେ ଭଲ, ଆମର ଯେଉଁ ଗୀତ ଅଛି, ଆମର ଯେଉଁ ବାଜା ଅଛି, ଆମର ଯେଉଁ ନାଚ ଅଛି। ଏବେ ଆପଣମାନେ ଦେଖୁଥିବେ ଆସାମର ବିହୁ ଗୀତ, ବିହୁ ଡାନ୍ସ ଫର୍ମ ହେଉଛି ଯେଉଁଟା ହେଉଛି, ସେମାନେ ତାଙ୍କର କଲଚରକୁ ଆଗକୁ ଆଗକୁ ନେବା ପାଇଁ ବହୁତ ଚେଷ୍ଟା କରୁଛନ୍ତି ସମସ୍ତେ ଜନସାଧାରଣ ସହିତ। ଆମେ ସେଇଟାକୁ ଭାବିଥିଲୁ ଯେ ଆମ ଗୀତ ବି ଏତେ ସୁନ୍ଦର, ଆମର ନାଚ ଏତେ ସୁନ୍ଦର, ଆମର ସଂସ୍କୃତି ଏତେ ସୁନ୍ଦର, ଆମର ପରମ୍ପରାଟା ଏତେ ସୁନ୍ଦର, ତାକୁ କାହିଁକି ଆଗକୁ ନେବା ନାହିଁ?
ହଁ, କିଛି ଲୋକ ବିରୋଧ କରିବେ, ନ୍ୟାଚୁରାଲି ଗୋଟେ ନୂଆ ଜିନିଷ କଲାବେଳକୁ କିଛି ଲୋକ ବିରୋଧ କରିବେ, କେତେ ଲୋକ ପ୍ରତିରୋଧ କରିବେ, କିନ୍ତୁ ଯଦି ଉଦ୍ଦେଶ୍ୟଟା ଯଦି ମହତ୍ ଅଛି, ନିଶ୍ଚିତ ଭାବରେ ଦିନେ ନା ଦିନେ ତାହା ସଫଳ ହେଇପାରିବ। ଏଇ ପରିପ୍ରେକ୍ଷୀରେ ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି। ଭାରତର ପ୍ରଥମ ଆଦିବାସୀ ଚଳଚ୍ଚିତ୍ର ଆମେ ତିଆରି କରିଥିଲୁ, ମୋର ବଡ଼ ଭାଇ ତିଆରି କରିଥିଲେ। ଆପଣମାନେ ଜାଣିଥିବେ, ଲୁବେଇ ଡାକ ବୋଲି ଗୋଟେ ଚଳଚ୍ଚିତ୍ର 1994 ମସିହାରେ ମୋର ବଡ଼ ଭାଇ ପ୍ରଯୋଜନା କରିଥିଲେ। ଆମେ ସେଇ ଚଳଚ୍ଚିତ୍ର ପାଇଁ, ସେଇ ଚଳଚ୍ଚିତ୍ରରେ ମୋର ବଡ଼ ଭାଇ ସଙ୍ଗୀତ ନିର୍ଦ୍ଦେଶନା ବି ଦେଇଥିଲେ, ମୁଁ ସେଇଠି ଆସିଷ୍ଟାଣ୍ଟ ଡାଇରେକ୍ଟର ବି ଥିଲି ଏବଂ ଆର୍ଟ ଡାଇରେକ୍ଟର ବି ଥିଲି। ସେଇ ସମୟରେ ଆମେ ଓଡ଼ିଶାର ସର୍ବଶ୍ରେଷ୍ଠ ପୁରସ୍କାର, ଯେଉଁଟାକି ମୋହନ ସୁନ୍ଦର ଦେବ ଗୋସ୍ୱାମୀ ପୁରସ୍କାର, ଶ୍ରେଷ୍ଠ ଫିଲ୍ମ ଭାବରେ ଆମେ ପାଇଥିଲୁ। କାହିଁକି କରିଥିଲୁ ଆମେ? ଏଇ ଯେଉଁ ଆଦିବାସୀ ପରମ୍ପରା ଅଛି, ଆଦିବାସୀ ସଂସ୍କୃତି ଅଛି, ଯେଉଁ ଷ୍ଟୋରି ଲାଇନ୍ସ ଅଛି, ତାକୁ ନେଇକରି କାଳଜୟୀ ଉପନ୍ୟାସ ଲେଖିହେବ, କାଳଜୟୀ ଫିଲ୍ମ କରିହେବ, କାଳଜୟୀ ଗୀତ ଗୁଡ଼ାକ କରିହେବ ବୋଲି ଆମେ ହୃଦବୋଧ କରିଥିଲୁ ସେ ସମୟରେ। ତେଣୁ ଆମେ ତାକୁ ଏକ୍ସପେରିମେଣ୍ଟ ସେକରେ କରୁ କରୁ ଆମେ ସଫଳତା ପାଇଥିଲୁ ଏବଂ ସେଇ ବର୍ଷ 94 ମସିହାରେ ଆମେ ରାଜ୍ୟର ସର୍ବଶ୍ରେଷ୍ଠ 5ଟି କ୍ଷେତ୍ରରେ ଆମେ ଫିଲ୍ମ ପୁରସ୍କାର ବି ପାଇଛୁ। ତେଣୁ ଆମେ ପ୍ରୁଫ୍ କରିଦେଲୁ ଯେ ଆମ ଗୀତ ବେଷ୍ଟ, ଆମର ଫିଲ୍ମ ବି ବେଷ୍ଟ। ତେଣୁ ଏଇ ଗୋଟେ ସଂସ୍କୃତି, ଯେଉଁ ଲୁକାୟିତ ସଂସ୍କୃତି ଥିଲା, ଆମେ ତାକୁ ମାନେ ଲୋକାଲୋଚନକୁ ଆଣିବା ପାଇଁ ଚେଷ୍ଟା କରୁଥିଲୁ। ଯେମିତି ଆଗରୁ ଗୋଟେ ସମ୍ବଲପୁରୀ ଗୀତ ତାର ଗୋଟେ ଟ୍ରେଣ୍ଡ ଏଇଟା ଏଷ୍ଟାବ୍ଲିଶ ହେଇସାରିଥିଲା, କିନ୍ତୁ ଦେଶିଆ ଗୀତ ଗୋଟେ ଅଛି ବୋଲି କିଏ ଜାଣିନଥିଲେ। ଆମେ ଜାଣିଥିଲୁ ଗୋଟେ ହେଉଛି ଓଡ଼ିଆ ଗୀତ, ଆଉ ଗୋଟେ ହେଉଛି ସମ୍ବଲପୁରୀ ଗୀତ। ତା ଭିତରେ ଆମେ ଗୋଟେ ଦେଶିଆ ଗୀତର ଗୋଟେ ଟ୍ରେଣ୍ଡ ତିଆରି କଲୁ। ଏବେ ବର୍ତ୍ତମାନ କ'ଣ ଅଛି ନା ସମ୍ବଲପୁରୀ ଗୀତ ଅଛି, ଦେଶିଆ ଗୀତ ଅଛି, ଓଡ଼ିଆ ଗୀତ ଅଛି। ତେଣୁ ଆମେ ବି ଗୋଟେ ସ୍ଥାନ ନେଇଗଲୁ ବର୍ତ୍ତମାନ ଓଡ଼ିଶାରେ, ଓଡ଼ିଶାର ସାଂସ୍କୃତିକ ଇଏରେ ଭାବପ୍ରବଣତାରେ ଆମେ ଗୋଟେ ନୂଆ ଖିଅ ଗୋଟେ ଯୋଡ଼ିଲୁ। ଦେଖନ୍ତୁ, ଆ ପଛରେ ଏଇଟା ଗୋଟେ ୟୁନିଭର୍ସାଲ ଟ୍ରୁଥ୍ ଯେ ପ୍ରେମ ହେଉଛି, ବିରହ ହେଉଛି, ଧୋକାବାଜି ହେଉଛି। ତେଣୁ ଏଇଟା ଯୁଗ ଯୁଗ ଧରି ଚାଲିଛି। ପ୍ରତ୍ୟେକ ଦେଖିବେ ଆପଣ 25ରୁ 35 ବର୍ଷ ବୟସର ମଣିଷମାନଙ୍କ କ୍ଷେତ୍ରରେ ନିଶ୍ଚିତ ଭାବରେ ଜଣେ ଅଧକୁ ନିଶ୍ଚିତ ଭାବରେ ଧୋକା ମିଳୁଛି। କିଏ ତ ସଫଳ ହେଇଯାଉଛି ପ୍ରେମ କରି, କିଏ ବିଫଳ ହେଉଛି, କିଏ ନିଜର ମାନେ ଧନ ନାହିଁ, ତା ପାଖରେ ପଇସା ନାହିଁ, ତାର ଷ୍ଟାଟସ୍ ନାହିଁ, ତେଣୁକରି ସେ ଧୋକା ପାଉଛି। କେତେ ଜଣଙ୍କର ସବୁ ଥାଇକି ବି ଧୋକା ପାଉଛି। ଏଇ ଯେଉଁ ଧୋକା ମାନେ ଏଇ ଯେଉଁ ବିରହାତ୍ମକ ଗୀତଟା ଯୁଗ ଯୁଗରୁ ଅଛି। ରାଧାକୃଷ୍ଣଙ୍କ ସମୟରେ ବି ବିରହ ବେଦନା ଥିଲା, ବିରହ ଉପରେ ବହୁତ କଥା ଲେଖା ହେଇଥିଲା। ସେମିତି ଏଇଟା ଆଦିବାସୀ ପରମ୍ପରାର ଗୋଟେ ବିରହ ଗୀତ ଗୋଟେ, ଯେ ନାୟକଟି ଯାଇଛି ଗାଁକୁ, ନାୟିକାକୁ କହିଛି ତୁ କିଛି ଚିନ୍ତା କରନା, ମୁଁ ତୋ ପାଇଁ ସବୁ କିଣିଦେବି, ଛେଳି ବିକିଦେବି, ମେଣ୍ଢା ବିକିଦେବି, କିନ୍ତୁ ତୋତେ ମୁଁ ସବୁ ସୁଖରେ ରଖିବି। ସିଏ କ'ଣ କରିଛି, ଗାଁକୁ ଯେତେବେଳେ ଫେରୁଛି, ନାୟିକାର ବାପା କ'ଣ କରୁଛି, ଅନ୍ୟ ଜଣ ପୁଅକୁ ଯାହାର କି ଧନ ସମ୍ପତ୍ତି ଅଛି ଆଠୁ ଏଇ ଯେଉଁ ନାୟକଠୁ ସିଏ ଟିକେ ବେଟର ପୋଜିସନରେ ଅଛି, ତାକୁ ଦେଇକିରି ବାହା କରିବା ପାଇଁ କଥା ଦେଇଦେଉଛି। ଯେତେବେଳେ ନାୟକଟି ଗାଁକୁ ଫେରିକିରି ଆସୁଛି, ତାର ମନଟା ଭାଙ୍ଗି ଯାଉଛି। ସିଏ ମାନେ ମନ ବିସ୍ତାପରେ, ମନ ଦୁଃଖରେ ସେ କହୁଛି, ଛି କେଡ଼େ କଥା କରିଦେଲୁ, ମୋତେ ଗୋଟେ ବି ଦିନ ସମୟ ଦେଲୁ ନାହିଁ, ମୁଁ ଆସିଲା ବେଳକୁ ମୁଁ ତୋର ପାଇଁ କେତେ ଗହଣା ଗାଣ୍ଠି କିଣିକିରି ଆଣିଥିଲି, ତୋର ପାଇଁ ତୋତେ ଖୁସି ବୋଲି ମୁଁ ରଙ୍ଗ ପାଟେଇ ମାନେ ରଙ୍ଗ ଶାଢ଼ୀ, ଲାଲ ଶାଢ଼ୀ ଆଣିଦେଇଥିଲି ତୋର ପାଇଁ, ତୋର ପାଇଁ ଚୁଡ଼ି ଆଣିଦେଇଥିଲି, ତୁ ତାକୁ ତାର ମାନେ କଦର କଲୁ ନାହିଁ, ତାର ମହତ୍ଵ ବୁଝିପାରିଲୁ ନାହିଁ, ମୋତେ ଗୋଟେ ସମୟ ଦେଲେ ନାହିଁ, ଗୋଟେ ଦିନ ବି ସମୟ ଦେଲେ ନାହିଁ। ଏଇ ଯେଉଁ ବିସ୍ଥାପିତ ମାନେ ମନର ଯେଉଁ କୋହଭରା ଗୀତରେ ସେ କହୁଛି ଛି କେଡ଼େ କାମ କରିଦେଲୁ। ଏଇଟା ହେଉଛି ତାର ଭାବାର୍ଥ। ଏଇଟା ଯୁଗ ଯୁଗରେ ରହିଛି। ହେଲେ ବର୍ତ୍ତମାନ ଏଇ ପିଢ଼ି ସେଇ ପରିସ୍ଥିତି ଦେଇକି ବି ଯାଉଛନ୍ତି, ତାଙ୍କୁ ବି ଦୁଃଖ ହେଉଛି, ତାଙ୍କୁ ବି ବୋଧେ କେଉଁଠି ଧୋକା ମିଳୁଛି, କେଉଁଠି ତାଙ୍କର ମନର ମାନସିକ ସେମାନେ ଖୋଜିକିରି ପାଇପାରୁନାହାନ୍ତି, ତେଣୁକରି ସେମାନେ ବି ସେମାନଙ୍କର ହୃଦୟକୁ ଛୁଇଁ ଯାଉଛି। ଏଇଟା ସବୁଦିନିଆ କଥା, ମାନେ ଏଇଟା ଯୁଗ ଯୁଗ ଧରିକି ପ୍ରେମ ଚାଲିବ, ବିରହ ଚାଲିବ। ତେଣୁ ଏଇଟା ସବୁଦିନ ପାଇଁ ରହିବା ପାଇଁ ବାଧ୍ୟ। ଗୋଟେ ଥରେ ମୁଁ ଗୋଟେ କଥା କହିବାକୁ ଚାହୁଁଛି, ଏଇ ଗୀତରେ ମୁଁ ବି ଭାଗିଦାର ଥିଲି, ଏଇ ଗୀତରେ ମୁଁ ବି ତବଲା ବଜେଇଥିଲି ସେ ସମୟରେ ରେକର୍ଡ଼ିଂରେ। ଏହାର ଟିକିନିଖି ଖବର ମୋ ପାଖରେ ଅଛି, ମାନେ ଯେବେଠୁ ଗୀତ କମ୍ପୋଜ ହେଲା ଆମ ଘରେ, ମୁଁ ଆପଣଙ୍କୁ ଆଉ ଟିକେ ଗଲା ମୋର ଭାଇଙ୍କର ହାରମୋନିୟମ ଦେଖେଇବି, ଯେଉଁ ହାରମୋନିୟମରେ ଏ ସୁରଟି ତିଆରି ହେଇଛି। ସେଇ ଦିନଠୁ ରେକର୍ଡ଼ିଂ ହେଇକିରି ରିଲିଜ୍ ହେଲା ପର୍ଯ୍ୟନ୍ତ ମୁଁ ମାନେ ସମ୍ପୂର୍ଣ୍ଣ ଭାବରେ ସଂଶ୍ଳିଷ୍ଟ ଥିଲି ଏଇ ବାଲିଫୁଲ କ୍ୟାସେଟ୍ରେ। ମୁଁ ଜାଣିଛି ଯେ କେଉଁ ଘଟଣା ପରେ କେଉଁ ଘଟଣାଟା ହେଇଛି। ତେଣୁ ମୁଁ ବହୁତ ଖୁସି ଯେ ଆମ ପରିବାର ବର୍ଗ ତରଫରୁ, ଆମ ନିଜ ତରଫରୁ, ଆମେ ମୋ ବଡ଼ ଭାଇର ଦାୟଦ ହିସାବରେ, ଆମର ପରିବାର ବର୍ଗର ଗୋଟେ ମେମ୍ବର ହିସାବରେ ଆମେ ବହୁତ ଖୁସି।
ଭଗବାନ ପାଖରେ ପ୍ରାର୍ଥନା କରିବି, ମୋର ଯିଏ ବଡ଼ ଭାଇ ଯିଏ ସ୍ୱର୍ଗତ, ସିଏ ସ୍ୱର୍ଗରେ ଥାଇକିରି ନିଶ୍ଚିତ ଭାବରେ ଶାନ୍ତି ଲାଭ କରୁଥିବେ। ତାଙ୍କଠୁ ତ ଖୁସି ଆମେ ବହୁତ ଅଛୁ, କିନ୍ତୁ ସେ ଆଜି ଭାବୁଥିବେ ଯେ ଯେଉଁ ଇଣ୍ଟେନସନ୍ ନେଇକିରି, ଯେଉଁ ଅଭିପ୍ରାୟ ନେଇକିରି ଏ ଆଦିବାସୀ ଗୀତ ସେ କରିଥିଲେ, ସେ ନିଶ୍ଚିତ ଭାବରେ ସଫଳ ହେଇଛନ୍ତି। ଯଦିଓ ସେ ଆକାଶବାଣୀର ଜଣେ ସ୍ୱୀକୃତିପ୍ରାପ୍ତ କଳାକାର, ସେ ବହୁତ ସୁନ୍ଦର ସଂସ୍କୃତ ଗୀତ ଗାଉଥିଲେ। ସିଏ ମାନେ ହିନ୍ଦୁସ୍ତାନୀ କ୍ଲାସିକାଲର ଜଣେ ଗୋଟେ ଭଲ ସିଙ୍ଗର ଥିଲେ, ଭଲ ଗୁରୁଙ୍କଠୁ ସେ ଶାସ୍ତ୍ରୀୟ ସଙ୍ଗୀତ ଶିଖିଥିଲେ। ତଥାପି ସିଏ ଆଦିବାସୀ ଗୀତକୁ ନିଜର କରିନେଲେ। କାହିଁକି? ମାଟିର ମହକ, ମାଟିର ମୋହ ତାଙ୍କୁ କେବେ ଛାଡ଼ି ନଥିଲା। ସିଏ ମାନେ ଗ୍ରାଉଣ୍ଡ ଜିରୋରୁ ଜୀବନଟାକୁ ଦେଖିଛନ୍ତି, ଗ୍ରାଉଣ୍ଡ ଜିରୋରୁ ଜୀବନଟାକୁ ପରଖୁଛନ୍ତି। ତେଣୁ ସେ ତାଙ୍କର ଗୀତରେ ସବୁ ମାନେ ତଳ ସ୍ତରରୁ ଆରମ୍ଭ କରିକିରି ଉପର ସ୍ତରର ଲୋକଙ୍କ ପାଇଁ ବି ସନ୍ଦେଶ ଅଛି। ଆପଣ ଶୁଣିଥିବେ ବିହାରୀ ପାଣି ଗୀତ। କୋରାପୁଟ ଜିଲ୍ଲାରେ ବିହାରୀମାନଙ୍କ ଲାଗି ଯେଉଁ ଭାଟି ଲାଗି ଆମର ଅର୍ଥନୈତିକ ମେରୁଦଣ୍ଡ ଭାଙ୍ଗି ଯାଇଥିଲା ସେ ସମୟରେ, ତାକୁ ଦେଖିକିରି ଲେଖିଥିଲେ ବିହାରୀ ପାଣି, ଏ ନୁନି ବିହାରୀ ପାଣି କାଇ ମନ୍ତର କଲା, ବୁଢ଼ା ବୁଢ଼ୀ ଭେଣ୍ଡିଆ ପିଲା ସବକେ ମାରିଦେଲା। ମାନେ ସେତେବେଳକୁ ଆମର ଅର୍ଥନୀତିକୁ ପୁରା ନଷ୍ଟ କରିଦେଇଥିଲା ବିହାରୀ ମଦ। ତାକୁ ଦେଖିକି ତାଙ୍କ ମନରେ କୋହ ଉଠିଥିଲା। ତେଣୁ ସେ ଗାଇଥିଲେ ଯେ ଏ ନନି ବିହାରୀ ପାଣି କାହିଁ ମନ୍ତର କଲା, ମାନେ ମଦ କବଳରେ ପଡ଼ିକିରି ଆମର ଜୀବନ କେମିତି ନଷ୍ଟ ଭ୍ରଷ୍ଟ ହେଇଯାଇଛି, ତାହାର ଗୋଟେ ସାମାଜିକ ଚିତ୍ର ସେ ଲୋକମାନଙ୍କୁ ଦେଖାଇବା ପାଇଁ ଚାହିଁଥିଲେ। ଏମିତି ପ୍ରତ୍ୟେକ ଗୀତରେ ତାଙ୍କର ସନ୍ଦେଶ ଥିଲା। ଏମିତି ନାହିଁ ଯେ ଖାଲି ଗୋଟେ ଗୀତ ଗାଇବା ବାହାନାରେ ଗୀତ ଗାଇନଥିଲେ। ସମାଜକୁ ଗୋଟେ ସନ୍ଦେଶ ଦେବା, ସମାଜକୁ ପରିବର୍ତ୍ତିତ କରିବା ହେଉଥିଲା ତାଙ୍କର ଲକ୍ଷ୍ୟ ଥିଲା। ତେଣୁ ସେ ଆଦିବାସୀ ଗୀତକୁ ନିଜର କରିନେଇଥିଲେ। ଟିକେ ଟିକେ ମନ ଅଛି, ବରଂ ଏବେ ଟିକେ ଟିକେ ଭୁଲିଗଲେଣି, ବହୁତ ବର୍ଷ ହେଇଗଲାଣି। ଆପଣଙ୍କୁ ଗାଇକି ଶୁଣା ବୋଲି ଶୁଣେଇଦେବା। ଛି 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 ରେ ନନୀ ଛି, ଛି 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 ରେ ନନୀ ଛି ରେ ଛି ରେ ଛି, ଛି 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 ରେ ନନୀ ଛି, ଛି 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 ରେ ନନୀ ଛି ରେ ଛି ରେ ଛି। ଧନକେ ଦେଖିଲୁ ତୁଇ ନନି ସିନା ମନକେ ଚିହ୍ନଲୁ ନାଇଁ, ସୁନାକେ ଚିହ୍ନଲୁ ବାନାକେ ଚିହ୍ନଲୁ ମନୁଷ ଚିହ୍ନଲୁ ନାଇଁ। ଗୋଟେ ଦିନ ମିଶା ଜଗି ଦେଲୁ ନାଇଁ, କାଇଁ ଦୋଷ କରିଦେଲୁ? ମୁଇଁ ଗାଁ ଯାଇ କରି ଆସିଲା ବେଲେ କେନ୍ତା ପାସରି ଦେଲୁ ରେ ନନୀ ଛି ଛି ଛି, ଛି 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 ରେ ନନୀ ଛି, ଛି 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 ରେ ନନୀ ଛି ରେ ଛି ରେ ଛି।